ପ୍ରଖ୍ୟାତ ସଂଗ୍ରାହକ ଦାଶରଥି ପଟ୍ଟନାୟକଙ୍କ ଦ୍ୱାରା ନୂଆଗାଁର ଉଦୟପୁର ଗାଁରେ ପ୍ରତିଷ୍ଠିତ ସୁପ୍ରସିଦ୍ଧ ସଂଗ୍ରହାଳୟ, ପାଠାଗାର ଓ ଗବେଷଣା କେନ୍ଦ୍ରକୁ ନେଦରଲ୍ୟାଣ୍ଡ ଦେଶର ପୁରାତନ ସାମଗ୍ରୀମାନ ପ୍ରଦାନ କରାଯାଇଛି। ନୟାଗଡ଼ ସହରର ବାସିନ୍ଦା ତଥା ସୁଦୂର ନେଦରଲ୍ୟାଣ୍ଡ ଦେଶର ଉଚ୍ଚ ପଦସ୍ଥ ବ୍ୟାଙ୍କ ଅଧିକାରୀ ରୂପେ କାର୍ଯ୍ୟ କରୁଥିବା ପାରିତୋଷ ମହାପାତ୍ର 6 ମାସ ପୂର୍ବେ ଦାସିଆ ଅଜାଙ୍କ ସାଂସ୍କୃତିକ ସମ୍ଭାରକୁ ପରିଦର୍ଶନରେ ଆସି ଦେଶ ବିଦେଶରେ ପୁରାତନ ସାମଗ୍ରୀ ଓ ବିରଳ କଳାକୃତିମାନଙ୍କୁ ଦେଖି ବିସ୍ମିତ ହୋଇଥିଲେ। ସଂଗ୍ରହାଳୟରେ ନେଦରଲ୍ୟାଣ୍ଡର ପୁରାତନ ସାମଗ୍ରୀ ଓ ବିଭିନ୍ନ କଳାକୃତିମାନଙ୍କୁ ସଂଗ୍ରହ କରି ଏକ ସ୍ୱତନ୍ତ୍ର ଗ୍ୟାଲେରୀ ସ୍ଥାପନ ପାଇଁ ଦାସିଆ ଅଜାଙ୍କ ନାତି ଦୀପକ ପଟ୍ଟନାୟକଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ନେଦରଲ୍ୟାଣ୍ଡରୁ ନୟାଗଡ଼ ଆସିଥିବା ଅବସରରେ ନେଦରଲ୍ୟାଣ୍ଡବାସୀଙ୍କ ଦ୍ୱାରା 1800 ମସିହାରେ ବ୍ୟବହୃତ କଫି ମଞ୍ଜିକୁ ଗୁଣ୍ଡ କରାଯାଉଥିବା ଗ୍ରାଇଣ୍ଡର ମେସିନ୍, ନେଦରଲ୍ୟାଣ୍ଡବାସୀ ରୋଷେଇ ଘରେ ବ୍ୟବହାର କରୁଥିବା ପୁରାତନ ଆଲାରାମ ଘଣ୍ଟା ଓ ତେଲ ରଖିବା ପାଇଁ ବ୍ୟବହୃତ ସ୍ୱତନ୍ତ୍ର ପାତ୍ର ଏବଂ ନେଦରଲ୍ୟାଣ୍ଡର ପୁରୁଣା କଣ୍ଢେଇମାନଙ୍କୁ ବ୍ୟାଙ୍କ ଅଧିକାରୀ ପାରିତୋଷ ନିଜ ସହକର୍ମୀ ବନ୍ଧୁମାନଙ୍କ ପାଇଁ ସଂଗ୍ରହାଳୟକୁ ଆସି ଅନୁଷ୍ଠାନର ସମ୍ପାଦକ ଦୀପକ ପଟ୍ଟନାୟକଙ୍କ ଉପସ୍ଥିତିରେ ସଂଗ୍ରହାଳୟକୁ ପ୍ରଦାନ କରି ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ନୟାଗଡ଼ ମାଟି ପାଇଁ ଗୌରବ ଆଣିଥିବା ବିସ୍ମୟ ସାଧକ ଦାସିଆ ଅଜାଙ୍କ ଆଲୌକିକ ସାଧନା ଓ ନୟାଗଡ଼ ସହରର ସହକର୍ମୀ ବନ୍ଧୁଙ୍କ ଦ୍ୱାରା ଉତ୍ସାହରେ ଉତ୍ସାହିତ ହୋଇଥିବା ବ୍ୟାଙ୍କ ଅଧିକାରୀ ପାରିତୋଷ ବିଭିନ୍ନ ସମୟରେ ନେଦରଲ୍ୟାଣ୍ଡର ବିଭିନ୍ନ ସାମଗ୍ରୀମାନ ଦାସିଆ ଅଜାଙ୍କ ସଂଗ୍ରହାଳୟକୁ ପ୍ରଦାନ କରିବେ ବୋଲି ମତପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲାର ଦାସିଆ ଅଜାଙ୍କ ବିଶ୍ୱପ୍ରସିଦ୍ଧ ସାଂସ୍କୃତିକ ସମ୍ଭାରକୁ ବିଶ୍ୱ ଦରବାରରେ ଗର୍ବିତ କରି ରଖିବା ପାଇଁ ବିଦେଶରେ ରହୁଥିବା ନୟାଗଡ଼ର ପ୍ରତ୍ୟେକ ବ୍ୟକ୍ତିବିଶେଷ ବିଦେଶ ମାଟିର କଳାକୃତି ସାମଗ୍ରୀମାନ ସଂଗ୍ରହାଳୟକୁ ପ୍ରଦାନ କରି ନୟାଗଡ଼ ମାଟି ପାଇଁ ନିଜର ଅବଦାନକୁ ଗୌରବାନ୍ୱିତ ମନେକରିବା ପାଇଁ ବ୍ୟାଙ୍କ ଅଧିକାରୀ ପାରିତୋଷ ସମସ୍ତ ପ୍ରବାସୀ ନୟାଗଡ଼ଙ୍କୁ ଅନୁରୋଧ କରିଛନ୍ତି। ପାରିତୋଷଙ୍କ ଏହି ବଦାନ୍ୟତା କାର୍ଯ୍ୟକୁ ସର୍ବସାଧାରଣ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।